Hello guys, good morning, welcome to my new vlog. ତ ଆଜି ବହୁତ ଦିନ ପରେ ଛାଡ଼, ଏଇ କାଠିଟା ଆକ୍ଚୁଆଲି ମୁଁ ମୋର ଏଭ୍ରି ସିନ୍ରେ ୟୁଜ୍ କରୁଛି। ପରେ ଚାଲିଥିଲା ସିନ୍, ତ ସେଥିପାଇଁ ଲଗେଇ ଦେଇକି ଆସିଛି, କାଢ଼ିନି, ଫୋପାଡ଼ି ନଥିଲି ଆଉ ରହିଯାଇଛି ପାଟିରେ। ଭେନମ୍ ୱାର୍ଲଡରେ ଆଜିକି I think 10 days ହେଇଯିବ, I think ଗୋଟେ ମାସ ହେଇଗଲାଣି। ତା ଦେହରେ ରେୟାର ଗୋଟେ ଗୋଟେ ଭିଡ଼ିଓଜ ଆସୁଛି। ଏ ଦେବ ଭାଇଙ୍କ ବାର୍ଥଡେ ଥିଲା, ଗୋଟେ 4 ମିନିଟ୍ର ଛୋଟ ଭିଡ଼ିଓଟେ ପକେଇ ଦେଇଥିଲି। ଏବେ ଜଷ୍ଟ ଫ୍ରି ହେଲି, ସୋ ମୁଁ ଭାବିଲି ଗୋଟେ ବ୍ଲଗ୍ କରିକି ପକେଇଦେବି ଭିଡ଼ିଓରେ, ମାନେ ଚ୍ୟାନେଲରେ। ବହୁତ ଦିନ ହେବ ପଡ଼ିନି, ତ ଆଜି ଏଇ ସୁଟିଂ ରିଲେଟେଡ୍ ଗୋଟେ ବ୍ଲଗ୍ ବନେଇଦେବି ଆଉ ଏନ୍ଜୟ କରିବେ, କେହି ରାଗାରାଗି କରିବେନି କି ଆଲତୁ ଫାଲତୁ କମେଣ୍ଟ କରିବେନି। ତ ଗାଇଜ୍, ଏବେ ଆମେ ସରିଲା ତ କହୁଥିଲି, ଜଷ୍ଟ ପ୍ରୋମୋ ବ୍ରେକଆଉଟ୍ ସୁଟ୍ ଥିଲା। ତ ଦେବ ଭାଇ ମୁଁ ଏବେ ଆସୁଛୁ ଟିକେ ଗଲି ସଡ଼ା ପିଇବାକୁ,
ଗୋଲି ସୋଡା।
ଗଲି ସଡ଼ା ପିଇବାକୁ ଆସୁଛୁ। ଏଇ ଜଷ୍ଟ ପାଖରେ ସୁଟିଂଟା ପଛରେ ହେଉଛି। ଏଇଠି ଦେଖନ୍ତୁ ଆଗରେ ଏଇ ଦୋକାନଟା। ତ ମୁଁ କହିଲି ଟିକେ ଗୋଟେ କଥା ହେଇଯିବା ଭିଡ଼ିଓ ଟିକେ ବନେଇକି, ତ ଆସନ୍ତୁ। ତ ଫାଇନାଲି ଆସିଲା ବେଳକୁ ଫ୍ରିଜରେ ଟୋଟାଲ 2ଟା ହିଁ ଅଛି ଆମ 2 ଜଣଙ୍କ ପାଇଁ।
ଦିଟା ଆମ ଦି ଭାଇଙ୍କ ପାଇଁ ଅଛି। ଟିକେ ପାଣିରେ ଧୋଇଦବା, ଏହାର ଜରିଟା ମାନେ ଉପରୁ କଭରଟା ଖସି ଯାଇଛି, ଗୋଟେରେ ଅଛି।
ନାଇଁ।
ମତେ ଟିକେ ପାଣି ଦେଇଦେ ଧୋଇବା।
ଭାଇ, ଟିକେ ପାଣି ବୋଟଲଟା ଦେବେ।
ପାଣି ଭାଇ କୋଉଥିରେ ନାହିଁ ଲୋ। ଏ ସିଦ୍ଧାର୍ଥ ଭାଇ, ସେଇ ପାଣିଟା ଦଉନା, ସେ ଅଧା ଅଛି।
ଟିପିରେ ଜରି ନାହିଁ ତ, ଆର ଖୋଲା ହେଇଛି, ତାକୁ ଟିକେ ଧୋଇକି ତାପରେ ପିଇ। ହଁ ଆଜ୍ଞା।
ହଁ ଭାଇ, ଧନ୍ୟବାଦ ଭାଇ। ମୁଁ ବଟଲଟା ଓପନ କରିଦଉଛି। ୱାଓ।
ଚଲୋ।
ଆଶିଷ, ତମେ ଆଶିଷ, ତମେ କଣ ହଗିସ୍ ଖାଇବନି ତମେ? କଣ ଖାଇବା? ମୁଁ କଣ ଆଇଲିନି? ତମେ ମତେ କହିଲ ଖାଇବା, ମୁଁ ନେଇକି
ପୁରା ଝାମା ହେଇଯିବାକୁ ପିଇଲେ, କେତେବେଳେ ଟ୍ରାଏ କରିବେ।
ତାହେଲେ ମୋର ଭୁଲ ହେଇଗଲା।
ଏଇଟା କୋଲ୍ଡ ଡ୍ରିଙ୍କସ୍ ଟୁ ବେଟର ଏଇଟା।
ନାଇଁ, ମୋର ଭୁଲ ତାହେଲେ।
ନା, ସିରିୟସଲି ଏଇଟା ଭଲ।
ହଁ, ଆମେ ଡେଲି ଆକ୍ଚୁଆଲି ଲଞ୍ଚ ପରେ ଏଇଠି ଚାପ୍ଲିନ୍ ବି ଆସେ, ଆମେ ଆସୁ 2 ଜଣ 3 ଜଣ ଆସିକି ଡେଲି ପିଇକି ଯାଉ ଏଇଠି।
ହଁ, ମୋର ଭୁଲ ହେଇଗଲା।
ତ ଗାଇଜ୍, ଏବେ ଆମେ ପଳେଇ ଆସିଲୁ। ଦେବ ଭାଇ ତାଙ୍କର ବାହାରେ ସେ ଯେଉଁ ସ୍କ୍ରିପ୍ଟିଂ ତାଙ୍କର ଚାଲିଛି ଏବେ, ତ ସେଟାକୁ ସେ ପଢ଼ାପଢ଼ି କରୁଛନ୍ତି। ଦେନ୍ ତାଙ୍କର ଗୋଟେ ସିନ୍ ଅଛି। ଦେନ୍ ଏବେ ତାରା ଆଉ ତାରିଣୀଙ୍କର ସିନ୍ ଲାଗିଲା, ସେ ଅଲରେଡ଼ି କିଚେନ୍ରେ ତାଙ୍କର ସିନ୍ ଚାଲିଛି ଦି ଭଉଣୀଙ୍କର। ଡାଇଲଗ୍ ହେଉଛି ଦିଦି I am so sorry. ତ ଏ ସିନ୍ ଆପଣମାନେ ଆଗକୁ ଦେଖିବେ। ତ ମୁଁ ସିନ୍ ଉପରେ କିଛି କହୁନି, କାହିଁକିନା ସିନ୍ ଉପରେ କି ସୁଟିଂ ରିଲେଟେଡ଼୍ କିଛି କଥା ୟୁଟ୍ୟୁବରେ କହିବା ପାଇଁ ଆମକୁ ମନା ହେଇଛି, ସୋ ମୁଁ କିଛି କହୁନି। ତ ଫାଇନାଲି ଗାଇଜ୍, ଗୋଟେ କଥା କହିବି କି ମୁଁ ଏବେ ବି ଚ୍ୟାନେଲରେ ବହୁତ ଦିନ ଭିଡ଼ିଓ ପଡ଼ିନଥିଲା, ଯେମିତିକି କହିଲି। ତାପରେ ବି ଆପଣମାନେ ଯେତେକ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ନୂଆ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଲାଇକ୍ ନୂଆ ଚ୍ୟାନେଲ ଆଜି କାଲି I think 5000 cross କରିଥିଲା ସବସ୍କ୍ରାଇବ୍। ତ ବହୁତ ସାରା ଭଲ ଭ୍ୟୁଜ୍ ଆସୁଛି, ବହୁତ ଭଲ ରେସ୍ପନ୍ସ ଆସୁଛି ତା ଚ୍ୟାନେଲରେ। ସୋ ସମସ୍ତଙ୍କୁ ସେଥିପାଇଁ thank you, ଆଉ ବହୁତ ସାରା ଭଲ ପାଇବା ମୋ ତରଫରୁ, ମାନେ ଆମ ଦୁଇ ଜଣଙ୍କ ତରଫରୁ। ଯେଉଁମାନେ ବି ଜାଣିନାହାନ୍ତି ଆର ଚ୍ୟାନେଲର ମାନେ ଚ୍ୟାନେଲ ନାଁ କ'ଣ, ତ ମୁଁ ଆଉଥରେ କହି ରଖିବି, ଆର ମୋର ଆଉ ଗୋଟେ ଯେଉଁ ଚ୍ୟାନେଲ ଅଛି ତା ନାଁ ହେଉଛି ସାଇ ସ୍ୱପ୍ନା ବ୍ଲଗ୍ସ। ସାଇ ସ୍ୱପ୍ନା ବ୍ଲଗ୍ସ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିଯିବ। ତ ମୋ କମ୍ୟୁନିଟିରେ ବି ମୁଁ ସେ ଚ୍ୟାନେଲର ଲିଙ୍କ୍ ବି ଦେଇଥିଲି, ଆପଣମାନେ ଲାଇକ୍ ବି କରିଥିଲେ, ସେଠୁ ଯାଇକି ବହୁତ ଜଣ ଭିଡ଼ିଓ ଦେଖି କମେଣ୍ଟ ବି କରିଥିଲେ। ତ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା କି ଆପଣମାନେ ଏତେ ସାରା ମାନେ ଟାଇମ୍ ଦେଇକି ଆପଣ ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ଭଲ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି। ସବୁ ମୋତେ ଅପସନ୍ ଏଠି ଶୋ କରୁଛି, କେଉଁମାନେ ଦେଖୁଛନ୍ତି, କ'ଣ କରୁଛନ୍ତି, କେଉଁମାନେ ସେୟାର କରୁଛନ୍ତି। ତ ସେଥିପାଇଁ ବହୁତ ସାରା ଭଲ ପାଇବା ଆମ ଦୁଇ ଜଣଙ୍କ ତରଫରୁ। ଏମିତି ଭଲ ପାଇବା ଆପଣଙ୍କର ଆମ ଉପରେ ଥାଉ। ଆଉ ରହିଲା ଏଇ ଚ୍ୟାନେଲରେ ମୁଁ କମେଣ୍ଟ ପଢ଼ୁଥିଲି ଆଉ ମୋତେ ପର୍ସନାଲି ମେସେଜ୍ ଆସିଛି ବି ଇନଷ୍ଟାଗ୍ରାମରେ କି ଭାଇ ଆପଣ ବ୍ଲଗ୍ କାହିଁକି ଅପଲୋଡ଼ କରୁନାହାନ୍ତି। ବ୍ଲଗ୍ ଅପଲୋଡ଼ କରୁନି ମତଲବ ଇଚ୍ଛା ଅଛି ଅପଲୋଡ଼ କରିବାକୁ, ବଟ୍ ପ୍ରୋବ୍ଲେମ୍ କ'ଣ କି ମୁଁ ଏଭ୍ରି ଡେ ମର୍ଣ୍ଣିଂ 7:30ରେ ଉଠୁଛି। ଫାର୍ଷ୍ଟ କଥା, ଏଭ୍ରି ଡେ ଗଲାବେଳକୁ ତାପରେ ସୁଟିଂ ଆସୁଛି ବାହାରିକି ଗଲାବେଳକୁ ପ୍ରତିଦିନ 12ଟା, 1, 2ଟା ଏଇଭଳିଆ ରାତି ହେଇଯାଉଛି। ତ ତାପରେ ଶୋଇକି ପୁଣି ସକାଳୁ ଉଠି ପୁଣି ଏଠିକି ଆସିବା, ମାନେ ସେଇ ଟାଇମ୍ରେ ପୁରା ପରଫେକ୍ଟ। ତ ଏତେ ଟାୟାର୍ଡ଼ ହେଇକି ଫିର୍ ବି ମୁଁ ଗଲା ପରେ ବି ଗୋଟେ ଗୋଟେ କେତେବେଳେ ବି ଫ୍ରି ପାଇଲେ ସେ ଆର ଚ୍ୟାନେଲ୍ ଯେଉଁ ନୂଆ ଚ୍ୟାନେଲ୍ରେ ମୁଁ ଗୋଟେ ଗୋଟେ ଭିଡ଼ିଓ ପକାଉ, ସେଥିରେ ବି ଦେଖିବେ ଆପଣ ବହୁତ ଦିନ ଗ୍ୟାପ୍ରେ ଗୋଟେ ଗୋଟେ ଭିଡ଼ିଓଜ ଆସେ। ତ ସମୟ ନାହିଁ ପାଖରେ, କାମର ପ୍ରେସର ବହୁତ। ଆଉ ଯାହା ବି ହଉ, ଏଇପଟେ ଆପଣମାନେ ଭିଡ଼ିଓ ଦେଖିପାରୁନାହାନ୍ତି, ଟିଭିରେ ତ ଦେଖୁଛନ୍ତି, ୟୁଟ୍ୟୁବରେ ଆମର ଏପିସୋଡ଼ ଆସୁଛି ତରଙ୍ଗ ଚ୍ୟାନେଲରେ ଦେଖୁଛନ୍ତି। ଯାହା ବି ହଉ, ଆପଣମାନଙ୍କୁ ଯେଉଁଠି ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନିଂ କରାଉଛି।
ସେତିକି ମୋ ପାଇଁ ବହୁତ ବଡ଼ କଥା। ଓକେ, ଠିକ୍ ଅଛି। ଭିଡ଼ିଓ ତ ଆଜି ସେମିତି କିଛି ନଥିଲା। ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିକି ପକେଇଦିଏ, ଆଟଲିଷ୍ଟ ସମସ୍ତେ ଟିକେ ଦେଖିଦିଅନ୍ତୁ, ମାନେ ଯେମିତି ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ନ ପଳାନ୍ତୁ ଅଦର ଚ୍ୟାନେଲକୁ। ତ ଗାଇଜ୍, ରହିଲି। ଆପଣ ସେମିତି ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। Thank you all, love you all. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।